ଶାରଦୀୟ ଦୁର୍ଗାପୂଜା ନେଇ ଉତ୍ସବ ମୁଖର ରାଜଧାନୀ। ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ଝଲସୁଛି ସହର। ଚଳିତ ବର୍ଷ ରାଜଧାନୀରେ 172ଟି ମେଢ଼ କରାଯାଇଥିବା ବେଳେ ଏହାକୁ ତିନିଟି କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। ପ୍ରଥମ କ୍ୟାଟାଗୋରୀରେ 59ଟି ମେଢ଼, ବି କ୍ୟାଟାଗୋରୀରେ 60ଟି, ସିରେ 54ଟି ମେଢ଼ ରହିଛି। ରାଜଧାନୀରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବ ବୋଲି ସୂଚନା ଦେଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ। ଏହା ସହିତ 29 ଜଣ ଇନ୍ସପେକ୍ଟର, 11 ଜଣ ଆଡିସନାଲ ଡିସିପି ଏବଂ 13 ଜଣ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ମାଙ୍କର ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ, ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୁରା ସହରକୁ ପୋଲିସର ଛାଉଣି କରାଯାଇଛି। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି। ଦିନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି।
ଆମର ଯେଉଁଟା ପ୍ରାୟ ପ୍ରମୁଖ ମେଢ଼ ଅଛି, ସେଥିରେ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ। ଆଉ ସେ ସବୁ ଜାଗାରେ CCTV ବି ତାଙ୍କର ପୂଜା ଯେଉଁ ସମିତି ଅଛନ୍ତି, କମିଟି ଅଛି, ସେମାନେ ଲଗାଇଛନ୍ତି। ଆଉ ଆମର ଟ୍ରାଫିକ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। କଣ୍ଟ୍ରୋଲ ରୁମ୍ ରହିବ, ଯେଉଁଟା ପ୍ରମୁଖ ମେଢ଼ରେ କଣ୍ଟ୍ରୋଲ ରୁମ୍ ବି ରହିବ ପୋଲିସର। ଆଉ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ବି ରହିଛି। ଏସିପିଙ୍କ ଅଣ୍ଡରରେ ସେସବୁ ଜୋନାଲ ପେଟ୍ରୋଲିଂ କରିବେ।
ସମ୍ପୂର୍ଣ୍ଣ ଦଶହରା ପର୍ବକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆମେ 70 ଜଣ ଟ୍ରାଫିକ୍ କନଷ୍ଟେବଳ, 15 ଜଣ ଟ୍ରାଫିକ୍ ହାବିଲଦାର, ପ୍ରାୟ 80 ଜଣ ଓଡ଼ିଶା ଅକ୍ସିଲାରୀ ପୋଲିସ ଫୋର୍ସ ଯବାନ ଏବଂ ହୋମଗାର୍ଡ, ତା ବ୍ୟତୀତ 11 ଜଣ ଟ୍ରାଫିକ୍ ଅଫିସର, 20 ଜଣ mobilised police officer, sub inspector ଏବଂ ଏଏସ୍ଆଇ ର୍ୟାଙ୍କର ରହିବେ। ଡିସିପି ଭୁବନେଶ୍ୱର ଏବଂ ଡିସିପି ଟ୍ରାଫିକ୍ ତଥା ପୁଲିସ କମିଶନର ମହୋଦୟଙ୍କର ସିଧାସଳଖ ତତ୍ତ୍ୱାବଧାନରେ ଏହି ଟ୍ରାଫିକ୍ ପରିଚାଳନା ହେବ।